ଗତକାଲି ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଗତକାଲି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବରେ ବେଶ ପରିଚିତ। ଗତକାଲି ପବିତ୍ର ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ସ୍ବେଚ୍ଛାକୃତ ରକ୍ତଦାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଡେରାବିଶ ବ୍ଲକର 17ଟି ପଞ୍ଚାୟତ ଓ କେନ୍ଦ୍ରାପଡ଼ା, ଗରଦପୁର ଓ ମାର୍ଶାଘାଇର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସି ସ୍ବେଚ୍ଛାକୃତ ଭାବେ ରକ୍ତଦାନ ଭଳି ମହତ୍ଦାନ କରିଥିଲେ। ଥାନା ଅଧିକାରୀ ଓ ଥାନା କର୍ମଚାରୀଙ୍କ ମନୋଭାବ ଯୋଗୁଁ ରକ୍ତଦାନ ଶିବିରଟି ବେଶ୍ ସଫଳ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଶିବିରରେ ସର୍ବମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗତକାଲିର ପବିତ୍ର ଦିନ ଅବସରରେ ଥାନା ପରିସରରେ ରକ୍ତଦାନ ଭଜନ କାର୍ଯ୍ୟକ୍ରମ ଏବଂ ଶତାଧିକ ବ୍ୟକ୍ତିବିଶେଷଜ୍ଞଙ୍କ ମଞ୍ଚ ମଧ୍ୟ ଆୟୋଜିତ ହୋଇଥିଲା। ଲାଗି ପ୍ରସାଦ ସେବନର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ଏଭଳି ସମାଜସେବା, ଆଧ୍ୟାତ୍ମିକ ଭାବକୁ ନେଇ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଗତକାଲିର ଭଜନ କାର୍ଯ୍ୟକ୍ରମରେ ଅନେକ ପୋଲିସ ଅଧିକାରୀ ଅଧିକାରିଣୀ ସୁନ୍ଦର ସୁନ୍ଦର ଭଜନ ଗାଇ ଉପସ୍ଥିତ ଜନତାଙ୍କ ମନ ମୋହିଥିଲେ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ପବିତ୍ର ଜନ୍ମାଷ୍ଟମୀ ଦିବସ ଅବସରରେ ଆମ ସଦର ଥାନା କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି। ଆମେ ଏହି ଉଦ୍ଦେଶ୍ୟରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ରକ୍ତଦାନ ଏକ ମହତ ଦାନ। ଏଇ ଛୋଟିଆ ରକ୍ତବିନ୍ଦୁ ଜଣେ ମଣିଷର ଜୀବନକୁ ରକ୍ଷା କରିପାରିବ। ସାମ୍ପ୍ରତିକ ସମାଜରେ ବିଭିନ୍ନ ବର୍ଗର ଲୋକ ରକ୍ତ ହୀନତା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଛୋଟ ସହାୟତା, ଗୋଟେ ଛୋଟ ସହଯୋଗର ପଦକ୍ଷେପ ସଦୃଶ ଆମ ଥାନା ତରଫରୁ ଜନସାଧାରଣଙ୍କର ସକ୍ରିୟ ସହଯୋଗରେ ଆଜି ଏଇଟା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଥିଲା। ସେଥିରେ ଆମର କେନ୍ଦ୍ରାପଡ଼ାର ଯେଉଁ ମେଡ଼ିକାଲ ଟିମ୍, ସେ ଆମକୁ ସହଯୋଗ କରିଥିଲେ। ତା ଏବଂ ଏଇ ଯେଉଁ ଶିବିରରେ ମୋଟ 66 ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଇଛି। ମୁଁ ସଦର ଥାନା ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଭାଇ ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଆମକୁ ସହଯୋଗ କରୁଛି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସମାଜରେ ଜାରି ରହୁ, ମୁଁ ଏତିକି କାମନା କରୁଛି।
ସାର୍, ଦେଖାଯାଉଛି ଆପଣ ଯେଉଁ ଥାନାକୁ ବି ଯାଉଛନ୍ତି, ଗୋଟେ ଲେଖା ନୂତନ ଦେବାଦେବୀଙ୍କ ମନ୍ଦିର ସ୍ଥାପନ କରୁଛନ୍ତି।
ଧର୍ମପରାୟଣ ଭାବନା।
ଏ ନେଇକି ସାର୍, ଅଞ୍ଚଳରେ ଯେଉଁ ଥାନାକୁ ଯାଇଛନ୍ତି ସେଠି ଚର୍ଚ୍ଚା।
ମାନେ ମନ୍ଦିର ଏଇଠି ଥିଲା, ମନ୍ଦିର ଆମେ ତାର ମନ୍ଦିର ଯେଉଁ ପୂଜା ଇଏ କରୁଛୁ ମନ୍ଦିର।
ବିଗତ ଦିନ ସାର୍ ଦେଖାଗଲା ପାଟକୁରା ଅଞ୍ଚଳରେ ଗୋଟେ ରକ୍ତଦାନ ଶିବିର କରିଥିଲେ, ବହୁତ ରକ୍ତ ମଧ୍ୟ ସଂଗ୍ରହ କରିଥିଲେ। ଆଜି ମଧ୍ୟ ସଦର
ହଁ, ପାଟକୁରାରେ ମଧ୍ୟ ଏଇ ଏପରି ଭାବରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି 125 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଗୁଡ଼ା ଗୋଟେ ସୋସିଆଲ କାର୍ଯ୍ୟକ୍ରମ। ଆମ ପୋଲିସ ଜରିଆରେ ଆମେ ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକ୍ରମ କରୁ। ଏହା ବିଭିନ୍ନ ଥାନାର ଅଧିକାରୀ ମଧ୍ୟ ବର୍ଷକରେ ଅନୁଷ୍ଠିତ କରୁଛନ୍ତି। ପୋଲିସ ଜନତା ଭିତରେ ସହଯୋଗର ଇଏ ଗୋଟେ ନିଦର୍ଶନ। ଏଇଟା ରହିବା ଦରକାର ସମାଜରେ। ହେଲେ ପୋଲିସ ଆଉ ସମାଜ ଭିତରେ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେଇପାରିବ।
ସଙ୍ଗମ କେଶରୀ ସାମଲ, କେନ୍ଦ୍ରାପଡ଼ା ବ୍ଲକ ଯୁବ ସଭାପତି।
ସଦର ଥାନାରେ ବ୍ଲଡ ଡୋନେସନ କ୍ୟାମ୍ପ କିଭଳି ଦେଖୁଛନ୍ତି?
ବହୁତ ବଢ଼ିଆ ଜିନିଷ ହେଉଛି। ଆମେ ମାନେ କେବେ ଆଶା କରିନଥିଲୁ ଥାନାରେ କେଉଁଠି ବ୍ଲଡ଼ କ୍ୟାମ୍ପ ହୁଏ। ସରୋଜ ସାର୍ ଯେଉଁ ଆଇଆଇସି ଆମର ଅଛନ୍ତି, ବହୁତ ଦକ୍ଷ ଆଉ ବହୁତ ଲୋକପ୍ରିୟ ଆଇଆଇସି। ଆଉ ସେ ଯେଉଁଠି ଯାଆନ୍ତି ବ୍ଲଡ଼ କ୍ୟାମ୍ପଟା କରନ୍ତି। ସେ ଯେହେତୁ ସଦର ଥାନାରେ ଅଛନ୍ତି, ଏଇଠି ପ୍ରଥମ ଥର ପାଇଁ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଇଛି। ଏବେ ସୁଦ୍ଧା 62 ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆମର ଆଶା ରହିଛି ବୋଧେ 100 କ୍ରସ୍ କରିବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଆଜି ଆଜ୍ଞା।
ସୁଭାଷ ଚନ୍ଦ୍ର ସେଠୀ, ପୁରୁଷୋତ୍ତମପୁର, ଶାମସୁପୁର ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଏଠି ଆୟୋଜନ ହେଉଛି ଥାନାରେ, ସଦର ଥାନାରେ ଏଇ ଜାଗାରେ ବଡ଼ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ହେଉଛି, ଭଜନ ସନ୍ଧ୍ୟା, କିଭଳି ଦେଖନ୍ତୁ?
ଆମର ଯେତେ ପ୍ରତିବର୍ଷ ହୁଏ, ଆମର ଜନ୍ମାଷ୍ଟମୀ ମନ୍ଦିର ତରଫରୁ ହୁଏ, ଥାନା ତରଫରୁ। ଏ ବର୍ଷ ଆମର ଆଇଆଇ ସାର୍, ସଦର ଆଇଆଇ ସାର୍ ସରୋଜ ସାର୍, ଆମର ଲୋକଙ୍କ ସେବା କରିବାର ନିଶ୍ଚୟ ହେଉଛି ନିଆରା। ଲୋକମାନଙ୍କର ଯେଉଁ ସୁଖ ଦୁଃଖର ସାଥୀ ସେମାନେ, ଗୋଟେ ଚିନ୍ତା କଲେ ଲୋକମାନଙ୍କୁ ନେଇକି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛନ୍ତି। ଲୋକମାନଙ୍କର ଏମିତି ଆଦର୍ଶ, ନୀତି ଆଦର୍ଶ ସାର୍ଙ୍କର ନିଆରା। ଲୋକମାନଙ୍କର ପାଖରେ ଗୋଟେ ସାଧାରଣ ଲୋକ ପହଞ୍ଚିଗଲେ ବି ସାର୍ ତାକୁ ବୁଝନ୍ତି, କ'ଣ ତୁମ ସୁବିଧା ଅସୁବିଧା ଅଛି, କ'ଣ ଅଛି, ସବୁ ବୁଝନ୍ତି।
କେତେ ୟୁନିଟ୍ ଆଜି ରକ୍ତ ସଂଗ୍ରହ?
ଆମର ହେବ ହାରାହାରି 100 ପାଖାପାଖି ହେଇଯିବ। ବର୍ତ୍ତମାନ ତ 50-60 ଟପିଗଲାଣି, 100 ପାଖାପାଖି ହେଇଯିବ ଆଜ୍ଞା।
ଆପଣଙ୍କ ଅଞ୍ଚଳ ଲୋକ କେତେ ଖୁସି ଅଛନ୍ତି ଏ
ଆମର ବହୁ ଲୋକ, ଗାଁ ଲୋକ, ପଞ୍ଚାୟତ ଲୋକ ସମସ୍ତେ ଏଠି ଅଛନ୍ତି, ନିହାତି ସବୁ ସାହାଯ୍ୟ କରୁଛନ୍ତି। ନିହାତି ନିର୍ଦ୍ଦେଶ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।